ହାତଟା କଟିଗଲା ଯେ। ନମସ୍କାର, ଜୟ ଜଗନ୍ନାଥ। ତ ଏବେ ମୁଁ ଅଛି, ଆସିକି ଗାଁରେ ପହଞ୍ଚିଗଲି। ପୁରୀରୁ କାଲି ପଳେଇ ଆସିଲି। ମାମା ହେରିକା ତାଙ୍କର ରହିଗଲେ ଘରେ, ଆଉ 2 ଦିନ ପରେ ଆସିବେ। ତ ବର୍ତ୍ତମାନ ଆମର ପ୍ରଭୁନ ଆଉ ରୂପମ ପଳେଇ ଆସିଛନ୍ତି। ଟିକେ ଏବେ ମାନେ ଭୋଗ ପାଇଦେଲେ, ଯେହେତୁ ପୁରୀରୁ ଆସିଛି ମାନେ ତାଙ୍କୁ ଟିକେ ତ ଭୋଗ ନିଶ୍ଚିତ ଦିଆହେବ। ବର୍ତ୍ତମାନ ପ୍ରଭୁନ ଖଜା ଖାଉଛି, ଆମ ରୂପମ ବି ଖାଇସାରିଲାଣି। ବହୁତ ସାରା ମଜାମସ୍ତି 2-3 ଦିନ ହେଲା, ଜଣା ବି ପଡ଼ିଲାନି କ'ଣ କେମିତି ପୁରୀରେ ମାନେ ଦିନ କଟିଲା। ଆଉ ଦୁଃଖ ଲାଗୁଛି, କାରଣ ଗାଁକୁ ପଳେଇ ଆସିଲେ ଆଉ ଭଲ ଲାଗୁନି। ଏବେ ଗୋଟେ ଦିନ 2 ଦିନ ଫେର ସେଟିଂ ହେଲେ ତାପରେ ଭଲ ଲାଗିବ। ତ ପ୍ରଭୁନ 2-3 ଦିନ ହେଲା ମୋତେ ଖୋଜୁଥିଲା, ଯେହେତୁ ମୁଁ ଘରେ ନାହିଁ, ତାକୁ ବି ଭଲ ଲାଗୁନଥିଲା। ସେ ସବୁବେଳେ ଆସିବ, ମୁଁ ଦେଖିକି ଯିବ ମୁଁ ଅଛି କି ନାହିଁ। ତ ଫାଇନାଲି ପଳେଇ ଆସିଲି। ତ ଚାଲନ୍ତୁ, ଆଜିର ଦିନଟି କ'ଣ କେମିତି କଟିବ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ତ ସକାଳୁ ସକାଳୁ ପିଲାମାନେ ପଳେଇ ଆସିଛନ୍ତି, କାରଣ ଯେହେତୁ ଆଜି ହେଉଛି ମକର ସଂକ୍ରାନ୍ତି। ସର୍ବପ୍ରଥମେ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ମକରରେ ଆକ୍ଚୁଆଲି କ'ଣ ହୁଏ ନା ଗୁଡ଼ି ଉଡ଼ାଯାଏ। ଗୁଡ଼ି ଉଡ଼ାଯାଏ ଆକ୍ଚୁଆଲି ମାନେ ଗାଁରେ, ଆମ ଗାଁରେ ଉଡ଼ାଯାଏ ନା, ଟାଉନ୍ ମାନଙ୍କରେ ପ୍ରାୟ ସବୁ କଟକ, ଭୁବନେଶ୍ୱର, ଅନ୍ୟ ଆଡ଼େ ସବୁ ମକରରେ ଗୁଡ଼ି ଉଡ଼ାଯାଏ। କିନ୍ତୁ ଆମ ଏଠି ପିଲାମାନେ ରଜରେ ହିଁ ଗୁଡ଼ି ଉଡ଼ାନ୍ତି। ଆକ୍ଚୁଆଲି ମକରରେ ଉଡ଼େଇବା କଥା ଗୁଡ଼ି, କିନ୍ତୁ ପିଲାମାନେ ସବୁ ଆମର ଏଠି ରଜରେ ଗୁଡ଼ି ଉଡ଼ାନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା। ତାପରେ ଆଜିର ଦିନଟି କ'ଣ କେମିତି କଟିଲା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। Let's ଓ ଆମ ଭିଡ଼ିଓକୁ
go. ଲାଇକ୍ କର।
ଆମ ଆଉ କ'ଣ କରିବେ? ଆଉ
ଚ୍ୟାନେଲକୁ
ସକାଳୁ ସକାଳୁ ରୂପ ଆସିକି ମୋ ମୁଣ୍ଡ ଖରାପ କରିଦେଉଛି ବସି ଖାଲି ଏଟା ମାରେ, ସେଟା ମାରେ, ଖାଲି ମାଡ଼ ଦୁଇ ଚାରି ପାର ମାଡ଼ ଖାଇଲାଣି, ଜାଣିଛୁ ନା? ଆଜି ପୁରା ସ୍କୁଲ ଛୁଟି ନା କ'ଣ? ଦୋକାନଟା କ'ଣ କେମିତି ଖରା ପଡ଼ିଛି ଦେଖିପାରୁଥିବେ। ତ ଆଜି ଭତ୍ତା ଦିଆହେବ ପଞ୍ଚାୟତ ଅଫିସରେ, ତ ସେଥିପାଇଁ ଦେଖିପାରୁଥିବେ ସବୁ ଲୋକ ପଞ୍ଚାୟତ ଅଫିସ ଭିତରକୁ ପଶିଲେଣି। ମକର ସଂକ୍ରାନ୍ତିରେ ଆଜି ଭତ୍ତା ଦିଆହେଉଛି। ଏଠି ତାର ବାଲି ପଡ଼ିଥିଲା, କୁକୁରମାନେ ଆରାମସେ ତାଙ୍କର ଖରା ଖାଉଛନ୍ତି। ଓହ ବାପରେ, ଅଲଗା ପ୍ରକାର ଖରା। ପିଲା ଗୋଟେ କ'ଣ ପ୍ରଭୁନ କୁଆଡ଼େ ହେଲା? ହେଁ ହେଁ, କାର କାର ତ ଭଲସେ କହିବୁ। ହଁ।
ଏଇଟା ହଉଛି ମୀନା। ହଉଛି ପାଗ, ତୁ ନହେଲେ ଦେଇକି ଆସିବୁ, ଯା ନବୁ। ତୁ ମନେ ରହିବନି, ତୁ କିଛି ମନେ ରଖିବୁନି। ଏଇଟା ଶଶିଘର, ଏଇଟା ତମର।
କୋଉଟା କଣ, କୋଉଟା କାହା ଘର କହନ୍ତି କି?
ଏଇଟା ଆମର, ଏଇଟା ଶଶି। ଏଇଟା ହଉଛି, ଆଉ ଏଇଟା ହଉଛି ମୀନା। ଦେଇପାରିବୁ ତୁ? ସାଇକେଲ ନିଏ, ଦେଇକି ଆସିବୁ।
ସବୁ ସମାନ ନା କାହା ଅଛି ଅଧିକ?
ନାଇଁ ନା, ଅଲଗା ଅଲଗା ଅଛି। ତାଙ୍କ ଘରୁ ଦେଇଦେଇଛି।
ହଉ ଯା। କାହା କାହା ଘର ସେଟା କହନି, ଦେଖାନି କାର କାର କୋଉଟା କହନି।
ଏଇଟା ହେଲା ଆମର, ଏଇଟା ଆମର। ଆଉ ଏଇଟା ହେଲା ଶଶି ଘର।
ହଁ।
ଆଉ ଆସିବୁ ଯେ, ସାଇକେଲ ତ ନେଇକି ଯିବୁ, ଆସିବୁ ତ ତାଙ୍କ ଘରକୁ।
ଚଲେଇ ପାରିବୁ ତମ ସାଇକେଲ?
ତାଙ୍କର ଅଛନ୍ତି ନା ଦିନୁଙ୍କର ନାହାନ୍ତି।
ସମୟ ବର୍ତ୍ତମାନ 10ଟା ହେଇଛି। ତ କେମିତି କି ଗୋଟେ ଖାଁ ଖାଁ ଲାଗୁଛି, ଯେମିତିକି ମା ନାହିଁ। ତା ମା ଆଜି ପଳେଇଛି ଟିକେ ଟାଉନ୍। ତ ତାର ସେ କ'ଣ ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଟିକେ ରହୁଛି ବୋଲି ଟାଉନ୍ ଯାଇଛି ଟିକେ ଦେଖିବା ପାଇଁ। ତ ଘରେ ଆଜି କେହି ନାହାନ୍ତି। ତ ସମୟ ବର୍ତ୍ତମାନ 10:30 ହେଲାଣି, ଏପର୍ଯ୍ୟନ୍ତ ଖିଆପିଆ ହେଇନି, ଭଲ ଲାଗୁନି। ଆଉ ଝିଅକୁ ଟିକେ ଭିଡ଼ିଓ କଲ୍ କରି ଦେଖିଦେଲି, ସେ ଆଉ 2-3 ଦିନ ପରେ ଆସିବ। ଆଉ ଗୋଟେ କଥା କହୁଛି, ମାନେ ପରିବାର ଠାରୁ ଆଉ ସୁଖ କିଛି ନାହିଁ। ସବୁବେଳେ ବାପା ମା ପାଖରେ ଅଛନ୍ତି, ଝିଅ ଆଉ ମାମା ବି ସବୁବେଳେ ପାଖରେ ରହୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଯଦି ତାଙ୍କ ଭିତରୁ ଜଣେ କିଏ କୁଆଡ଼େ ପଳେଇଲା ନା, ମାନେ କିଛି ବି ଭଲ ଲାଗୁନି। କହିବାକୁ ଗଲେ ଟଙ୍କା ନଥାଉ କିନ୍ତୁ ପରିବାର ଥାଉ, ଏମିତି ହସ ଖୁସିରେ ଜୀବନଟା ଏମିତି ଯାଉଥାଉ, ବହୁତ ଖୁସି ଲାଗିବ। କିନ୍ତୁ ଟଙ୍କା ଏଠି ମ୍ୟାଟର୍ କରେ ନା। ଯେଉଁଠି ପରିବାର ଶାନ୍ତି ଥାଏ, ସେଠି ଟଙ୍କା ମ୍ୟାଟର୍ କରେ ନା। ଏମିତି ଯେତେ ଯାହା ବି ହେଲେ ଖାଇ ପିଇ ଦେଇକି ଗଣ୍ଡେ ଯଦି ପରିବାର ସେମିତିକି ମାନେ ଟାଇମ୍ ପାସ୍ ହେଇଯାଏ ଖୁସିରେ, ଯଦି ସବୁବେଳେ ଖୁସିରେ ରହିବ ତାହେଲେ କ'ଣ କେମିତି ଟାଇମ୍ ପଳେଇବ ଜଣା ପଡ଼ିବନି। ଯଦି ଦୁଃଖରେ ରହିବ ତ ଟାଇମ୍ ଜମା ଯିବନି। 2 ଦିନ ହେଲା ଆଇଲିଣି, ମାମା ନାହିଁ କି ଝିଅ ନାହିଁ, ଜମା ଭଲ ଲାଗୁନି। ତ ଏମିତି କଥା। ଆଉ ଦୋକାନରେ ହାଲକା ହାଲକା କାମ ରହୁଛି। ଆଉ ଦେଖିପାରୁଥିବ, ଦୋକାନ ତ ଏବେ କିଛି କାମ ଦାମ ଏତେ ନାହିଁ, ଦୋକାନରେ ବସିବା କଥା ଜଷ୍ଟ। ଆଉ ଦେଖିବା କ'ଣ କେଉଁଦିନ ମାମା ଆସୁଛି, ଆଉ 2-3 ଦିନ ପରେ କହୁଛି ଆସିବ ବୋଲି। ଯାଇ ଟିକେ କ'ଣ ଖାଇବାକୁ ପଡ଼ିବ।
ମାନେ ଗୋଟେ କଥା କହୁଛି, ପୁରୀରେ ଥିଲାବେଳେ ପ୍ରାୟ ଟାଇମ୍ ସବୁ ଭୋକ ଲାଗେ, କାହିଁକି ଘରେ ଥିଲାବେଳେ ଏପର୍ଯ୍ୟନ୍ତ 10ଟା 10:30 ହେଲାଣି, ଭୋକ ଲାଗୁନାହିଁ। ଦେଖିବା କ'ଣ ଟିକେ ଜଳଖିଆ ଆଣିକି ଖାଇଦେବା। ଓକେ, ତ ବର୍ତ୍ତମାନ ମୋତେ ପିକୁନ ଟିକେ ହେଲ୍ପ କଲା, କାରଣ ଘରେ କେହି ଯେହେତୁ ନାହାନ୍ତି, ଟିକେ ଜଳଖିଆ ମୋତେ ଆଣିକି ଦେଲା। ବହୁତ ବହୁତ ଧନ୍ୟବାଦ। ଆଉ ସେ ପିକନିକ୍ ଯିବ ବୋଲି କଲେଜ ଛୁଟି କରିଛି। ଦେଖିବା, ବର୍ତ୍ତମାନ ଟିକେ ଖିଆପିଆ କରିଦେବା। କହିଲେ ଖାଇବୁ ନା? ଆଁ, ବର୍ତ୍ତମାନ ଖାଇଦେବା, ଖରା ପଡ଼ିଛି, ବରା ନେବା।
ବରା କେମିତି ନେଉଛି?
ତ ଖାଇବା ଚଳିବ। 20 ଟଙ୍କା ଆଣିଥିଲି, ଖାଇଦେବା। ଆଉ ତାକୁ ଦୁଇଟା ଦେଇଦେଲି, ମୋର ଯାହା ହେଲା। ଖିଆପିଆ ଟିକେ କରିଦେବା, ତାପରେ ଦୋକାନରେ ବସିବା, ଫେର ରୋଷେଇ କରିବା। ଭାବୁଛି ରୋଷେଇ କରିବି ବୋଲି। ସହଯୋଗ କରିବୁ ନା? ପିକୁନ ସହଯୋଗ କରି ଆମେ ରୋଷେଇ କରିବୁ ଭାତ ଡାଲମା ଆଜି। ତ ବର୍ତ୍ତମାନ ସମୟ କେତେଟା ହେଲାଣି?
1:15 ପାଖାପାଖି ହେବ।
ତ ଚାଲନ୍ତୁ, ବର୍ତ୍ତମାନ ଆଜି ରୋଷେଇ କରିବା। ପିକୁନ ମୁଁ ରୋଷେଇ କରିବୁ, ପିକୁନ ତାର ହେଲ୍ପର ରହିବ। ପ୍ରଥମେ ଆମେ ଡାଲମା ବସେଇବା ନା କ'ଣ? ଡାଲମା ଯଦି ଅରୁଆ ଅଛି ଟିକେ ବସେଇଦେବା, ଅରୁଆ ଡାଲମା ଟିକେ କରିକି ଖାଇବା। ଚାଲ ଯିବା, ଏବେ ପରିବା ଯୋଗଡ଼ା ଯୋଗଡ଼ି କରିଦେବା। ଆଉ ମୁଁ ଭାବୁଛି ଦୋକାନଟାକୁ ବନ୍ଦ କରିଦେବା। ସେପଟୁ ଦେଇଦିଅ, ସଟର ପକା। ସଟର ପକେଇ ଦେଇକି, ସଟର ପକେଇଦେଲା ପରେ ଆମର ରୋଷେଇବାସ ହେବ। ଆଉ କ'ଣ, ନହେଲେ ଡିଷ୍ଟର୍ବ ହେବ ନା। ନା ନା, ଚୁଲ୍ ଥାଉ, କିଛି ଅସୁବିଧା ନାହିଁ। ବାସ୍, ଦିଆ ହେଇଗଲା। ଏବେ ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେବ। ଓକେ, ତ ବର୍ତ୍ତମାନ ମୁଁ ଡାଲମା ପ୍ରସ୍ତୁତ କରିବି। ତ ଡାଲମା ପାଇଁ ମୁଁ କ'ଣ କ'ଣ ନେଇଛି? ବୋଇତାଳୁ ପକେଇବି, ବାଇଗଣ ପକେଇବି, ଆଉ ବିମ୍ ଛୁଇଁ ପକେଇବି, ଟମାଟର ପକେଇବି। ଆଉ ଦେଖିବା କ'ଣ ସାରା ଟିକେ ପକେଇ ଦେଇକି ଡାଲମା କରିଦେବା। ତ ବାପା ହେରିକା ଅଧା ବାଟ ହେଇଗଲେଣି, ଆହୁରି ଅଧଘଣ୍ଟେ ଲାଗିବ। ତା ଭିତରେ ମୁଁ ଡାଲମାଟା ସାରି ଦେଇଥିବି, ତାପରେ ଅରୁଆ ଟିକେ ବସିବା, ଖିଆପିଆ କରିଦେବା। ତ ଚାଲନ୍ତୁ, ବର୍ତ୍ତମାନ ଡାଲମା ବନେଇବା। ହାତଟା କଟିଗଲା, ଯେହେତୁ ଅଭ୍ୟାସ ନାହିଁ ମାନେ ଛୁରୀରେ କାଟିବାର। ଏଇଟା ଛୁରୀଟା ମାନେ ଧାର ପ୍ରବଳ ଅଛି, ନୂଆ ଛୁରୀଟା, ତ ସେଥିପାଇଁ ଆଙ୍ଗୁଠିଟା ଟିକେ କଟିଗଲା ଜଷ୍ଟ। ଓକେ, ତ କାଟିଦେବା, ଯାହା ହେଉଛି ହଉ। ଆଙ୍ଗୁଠି କଟିଲେ ବି ରୋଷେଇ କରିବାକୁ ପଡ଼ିବ ମୋତେ ଆଜି। ଭୋକ ବି ପ୍ରବଳ ଲାଗିଲାଣି, ଯେହେତୁ ସକାଳୁ କିଛି ଖାଇନି, ହାଲକା ଜଳଖିଆ କରିଥିଲି। ରୋଷେଇ ମୋତେ କରିବାକୁ ପଡ଼ିବ। ତ ପରିବା ମୋର ଯୋଗରା ସରିଗଲା। କ'ଣ ମାନେ ବାଇଗଣ କାଟିଦେଲି, ଆଉ ମଟର ଦୁଇଟା ପକାଇଦେଲି, ଗ୍ରୀନ୍ ମଟର, ଆଉ ଟମାଟର ଗୋଟେ ପକାଇଦେବା, ଆଉ ବୋଇତାଳୁ କଟାକଟି ସରିଯାଇଛି, ଆଉ ବିମ୍ ଟିକେ କାଟିଦେଲି। ଆଉ ବର୍ତ୍ତମାନ କ'ଣ କରିବା, ପ୍ରେସର କୁକର୍ ଆଗେ ଏଗୁଡ଼ା ସବୁ ପକାଇଦେବା ଆଗେ। ତାକୁ ପକାଇଦେଲା ପରେ ଡାଲି ପଡ଼ିବ, ଆଳୁ ଗୋଟେ ଧୁଆ ହେଇକି ପଡ଼ିବ। ଦେଖିବା, ବହୁତ ଦିନ ପରେ କରୁଛି ଯେହେତୁ, ଦେଖିବା କ'ଣ କେମିତି ଟେଷ୍ଟ ହେଉଛି। ହାଟରୁ ବାପା ନୂଆ ଆଳୁ ଆଣିଥିଲେ, ନୂଆ ଆଳୁ ଦୁଇଟା ପକାଇଦେବା, ଭର୍ତ୍ତା ପାଇଁ ପକାଇଦେବା। ଆଉ ତ ତାର ଆଳୁ ଖାଇବନି, ଆମେ ଆଳୁ ଭର୍ତ୍ତା ପକାଇଦେବୁ। ବାପା ମୁଁ ଖାଇଦେବୁ ଆଳୁ ଭର୍ତ୍ତା, ଡାଲମା ଆଉ ଭାତ କରିଦେବୁ। ବର୍ତ୍ତମାନ ଆଳୁ ଦୁଇଟାକୁ ଧୋଇଦେବା। ଓକେ, ତ ବର୍ତ୍ତମାନ ମୁଁ ଆଳୁ ବି କାଟିକି ପକାଇଦେଲି ଧୋଇ ଧାଇକି। ଆଉ କିଛି ପକାଇବା ନା, ଡାଲି ପକାଇବା। ଡାଲି ଏତିକି ପକାଇଦେବା। ତ ଜାଣିନେ କେତେ କ'ଣ ଭାଗ ମାପ, ବହୁତ ଦିନ ପୂର୍ବରୁ ରୋଷେଇ କରିଥିଲି, ଯେତେବେଳେ ମୁମ୍ବାଇରେ ରହୁଥିଲି, ବାଙ୍ଗଲୋରରେ ବି ରହୁଥିଲି ସେତେବେଳେ। ଆଉ ଏବେ ରୋଷେଇବାସ ତ ବେଶୀ କରୁନି, କରିନି କେବେ। ଦେଖିବା। ତ ବର୍ତ୍ତମାନ ମୋର ଡାଲି ପଡ଼ିଗଲା। ଡାଲି ଭାବୁଛି ଆଉ ଟିକେ ପଡ଼ିବ ନା କ'ଣ, ଜଣା ପଡ଼ୁନି। ନା ଥାଉ, ସେତିକି ଡାଲି ଥାଉ। ବର୍ତ୍ତମାନ ପାଣି ଦେଇଦେବା। ଭାଗ ମାପ ଦେଲେ ଜଣାପଡ଼ିବ। ଓକେ, ତ ବର୍ତ୍ତମାନ ମୁଁ ପାଣି ଦେଇଦେଲି, ହଳଦୀ ପକାଇବା, ଲୁଣ ପକାଇବା, ତାପରେ ବସେଇଦେବା। ଓକେ, ତ ବର୍ତ୍ତମାନ ହଳଦୀ ଲୁଣ ପକାଇଦେଲି, କଭର ଦେଇଦେବା, ବସେଇଦେବା। ଓକେ, ତ ବର୍ତ୍ତମାନ ଡାଲମା ବସେଇଦେଲି। ଏସବୁ ଜିନିଷ ଗୁଡ଼ା ଯାହା ଅଛି ସବୁ ଟିକେ ସଫାସଫି କରିଦେବା। ମା ତ ଅଧଘଣ୍ଟା ଭିତରେ ପହଞ୍ଚିବ। ଏଥର ହାଟରୁ ଦେଖନ୍ତୁ କେଡ଼େ କେଡ଼େ ବାପା ଲଙ୍କା ଆଣିଛନ୍ତି, ମାନେ 4 ଇଞ୍ଚ, 4 ଇଞ୍ଚ 5 ଇଞ୍ଚର ଲଙ୍କା ସବୁ ଆଣିଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲା, ସେଥିପାଇଁ ବଡ଼ ବଡ଼ ଲଙ୍କା ହେଇଥିଲି। କ'ଣ କେମିତି ଟେଷ୍ଟ ଲାଗିବ। କାଲି ହାଟରୁ ସବୁ କ'ଣ କ'ଣ ଆଣିଥିଲେ ଦେଖାଉଛି। ସାରୁ ଆଣିଥିଲେ, ବାଇଗଣ, ବୋଇତାଳୁ, ନୂଆ ଆଳୁ, କୋବି, ଆମର ବିମ୍ ଛୁଇଁ, ଲଙ୍କା, ଆମର ମୂଳା ଆଉ ବିମ୍, ଧଣିଆ ପତ୍ର ସବୁ ଆଣିଥିଲେ। ଏସବୁ ପନିପରିବା ଏମିତି ଆସେ ଆମର। ଆଉ ଦେଖିବା, ସିଟି ଦେଲା ପରେ ବନ୍ଦ କରିଦେବା। କିଏ ତ ବର୍ତ୍ତମାନ ଆଳୁ ସିଝା ବାହାରିଗଲା, ଡାଲମା ଏବେ ପଘରା ହେବ। ମା ଏବେ ଆସିଗଲାଣି। ଭାତ ବସିବ। ସମୟ ବର୍ତ୍ତମାନ 2:30 ହେଇଗଲାଣି। ଓକେ, ତ ବର୍ତ୍ତମାନ ଆମର ଡାଲମା ଛୁଙ୍କ ଦିଆହେଇଗଲା, ଭାତ ବସିଛି। ଭାତ ସରିଲେ ଖିଆପିଆ ହେବ। ତ ସମୟ ବର୍ତ୍ତମାନ ହେଇଗଲାଣି 2:30, ସରିଲେ ଖାଇବା। ଓକେ, ତ ବର୍ତ୍ତମାନ ଆମର ନଳି ଫିଷ୍ଟ ହେବ। ଗୋଟେ ପ୍ୟାକେଟ୍ ରୂପମକୁ ଗୋଟେ ଦିଆହେବ, ତା ଭାଗ ଯେତିକି ପଡ଼ିବ ନା କ'ଣ। ତ ଚାଲ, ବର୍ତ୍ତମାନ ଆମର ନଳି ଫିଷ୍ଟ ହେବ। ସନ୍ଧ୍ୟାବେଳେ ନାସ୍ତା ଆମର ନଳି ହେବ। ପବନ, ରୂପମ, କାଲି ରୂପମ ତୁ ଦେବୁ, ତା ପରଦିନ ପବନ ଦେବ। ଆମର ଗୋଟେ ଗୋଟେ ଦିନ ପାଳି ହେବ, ଏଠି ବ୍ରେକଫାଷ୍ଟ ହେବ। ଓକେ, କିନ୍ତୁ ନଳି ଖାଉନା ବା? ହଁ, ତୁ ମନା ମନା କରୁଛୁ ଖାଇବୁନି ବୋଲି।
ସେଦିନ ଖାଇଥିଲି ସେଠି।
ହଁ, ତୁ ମନା କଲୁ, କହିଲୁ ମୁଁ ନଳି ଖାଇବିନି ବୋଲି।
ହଁ।
ତାହେଲେ ଆକୁ ଦବା ନା ଆମେ ତୋର ମୋର ଖାଇଦବା? ତୁ ମନା କରୁନଥିଲୁ, ସତ କଥା କହନି।
ପାଞ୍ଚ ପାଞ୍ଚ ଫିଷ୍ଟ କରି ଆଇପି।
ହଁ, ପବନ, ରୂପମ ପା କହୁଥିଲା ନଳି ଖାଇବନି ବୋଲି, ଖାଇଲେ କେମିତି? ହଁ। ଆଗରୁ ନଳି ଦଉଥିଲା 5 ଟଙ୍କାରେ 10ଟା ନଳି ଦଉଥିଲା, ଏବେ 5 ଟଙ୍କାରେ 5ଟା। ଧୀରେ ଧୀରେ ଆହୁରି କମେଇ ଦବ ନାଇଁ କଣ? ନଳି କ'ଣ କେମିତି ଲାଗୁଛି ଟେଷ୍ଟ? ହଁ, ଆଉ ମାଗଣା ଖାଇଲେ ବଢ଼ିଆ କହିବୁନି ନା ନା। ବର୍ତ୍ତମାନ 8ଟା ହେଲାଣି। ବାପା ଯେହେତୁ ଦୋକାନ ଆଜି ଯାଇନାହାନ୍ତି, ତ ମାଆକୁ ଯେହେତୁ ମେଡ଼ିକାଲ ନେଇକି ଯାଇଥିଲେ, ତ ବାପା ଏବେ ଗୀତ ବୋଲୁଛନ୍ତି ହାରମୋନିୟମ ବଜେଇକି। ତ ଚାଲନ୍ତୁ ଦେଖିବା କ'ଣ କେମିତି ବୋଲୁଛନ୍ତି, ଟିକେ ଚୁପକି ଶୁଣିଦେଇ ପଳେଇ ଆସିବା।
ଅବାଟରେ କାଲି ଚାଲୁଥିଲି ମୁହିଁ, ଆଣିଲ ହେ ବାଟେ ସାଇଁ। ତୁମକୁ ପ୍ରଣାମ କରିବାକୁ ସତେ ଯୋଗ୍ୟତା ମୋର ନାହିଁ। ଅନେକ ଲୁହ ତ ହସରେ ଭରିଛି ତୁମକୁ ମୁଁ ଆଜି ପାଇ। ଏମିତି କରୁଣା ତୁମ ସତ ନାମ ସେହି। ଅନେକ ପ୍ରଶ୍ନର ଉତ୍ତର ପାଇଛି, ତୁମକୁ ମୁଁ ଆଜି ପାଇ। ଏମିତି ସହଜ ସରଳ ଶଙ୍ଖି।